Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ବି ଭଲ ଲାଗିଲେ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆରୁ ଇହାଦେ ଦେଖୁନ୍, ଏଇଟା ସେ କାଲି ରାତି ଯେନ୍ ଗ୍ରୋସରୀ ସାମାନ ଆଜ୍ଞା ଆଣିଥିଲେ, ତ ନି ରଖିଥାଇ, ତ ଏଇଟା ସକାଳୁ ଉଠଲି ଆଉ ରଖି ଦଉଛେଁ ସବୁ ଡବାମାନଙ୍କୁ। ଏଟା ଆଲୁ ଉଇଲ୍କେ ବି ଫ୍ରିଜ୍ର ତଲେ ଷ୍ଟାଣ୍ଡଟେ ଅଛେ, ତ ସେନେ ରଖିଦଉଛେଁ। ଆଉ ତାରପରେ ଏଇଟା ଶୁଖା ମିର୍ଚା ଆଣିଥିଲେ, ତ ଖରାରେ ଟିକେ ଶୁଖେଇଦେମି ଆଉ ହେଟାକେ ଗ୍ରାଇଣ୍ଡିଙ୍ଗ କରମି ଆରୁ ପାଉଡ଼ର ବନାମି, ମିର୍ଚା ପାଉଡ଼ର। ଆରୁ ଏଇଟା ମିଲ୍ ମେକର୍ ଆଣିଥିଲେ ଆଜ୍ଞା, ତ ସବୁକେ ରଖି ରୁଖା ଦଉଛେଁ ଇହାଦେ। ତାରପରେ ଏଇଟା ଅଟା ଯେନ୍ ଥିଲା, ତ ସେଟାକେ ବି ମୁଇଁ ଭରି ଦଉଛେଁ ଜାର୍ରେ, ପିସେଇକରି ଆଣିଥିଲି ଆଜ୍ଞା। ଅଧାକେ ହେ ବଡ଼୍ ଜାର୍ରେ ଭରିଦେଲି ଆଉ ଇ ଛୋଟ୍ ଜାର୍ରେ ଭରୁଛେ ୟୁଜ୍ କରବାର୍ ଲାଗି, ଯେନ୍ଟାକି ତଲେ ଥିବା। ବଡ଼୍ ଜାର୍ଟା ସବୁବେଲେ ଅନାନିଆ କରି ନି ୟୁଜ୍ କରି ହୁଏ। ତ ଏଇଟା ଇ ଜାର୍ରେ ଭରିଦେଲି ଆଉ ଯେତେ ବାକିକେ ସବୁ ଏ ବଡ଼୍ ଜାର୍ରେ ଭରିଦେଲି। ଦେଖୁନ୍, ଏତ୍କି ହେଇଯାଇଛି ଏଇଟା। ଏଇଟା ଚାଉଲ ବତୁରେଇଥିଲି ଆଉ ବିରି ବତୁରେଇଥିଲି, ତ ଭଲ୍ କରି ଧୁଇ ଧୁଆ କରି ଏଇଟା ଚକେଲ କରବାର୍ ଲାଗି ଗ୍ରାଇଣ୍ଡିଙ୍ଗ କରିଦଉଛେ। ଆଉ ଆଜି ସକାଲେ ଚକେଲ ହେଇଛେ। ଆଉ ଏଇଟା ଚଟନି ଗୋଟେ ମୁଇଁ ରେଡ଼ି କରିଛେଁ। ଦେଖୁନ୍, ଧନିଆ ପତରକେ ଅଦାକେ ଦେଇ ଦେଇଛେଁ କାଟିକରି, ମିର୍ଚା ଚାରିଟା ଦେଇଛେଁ ଆଉ ଏଇଟା ଲେସୁନକେ ଛାଲି ଅଲଗା କରି ଦେଇ ଦଉଛେଁ। ଆଉ ଏଇଟା ଗ୍ରୀନ୍ ଚଟନିଟେ କର୍ମା। ମିର୍ଚା ଏତକା ଦେଇଛେଁ, ଟିକେ ରାଗ ରାଗ ଲାଗ୍ବା ବୋଲିକରି। ତାପରେ ଏଥିରେ ଜିରା ଟିକେ ବାଗିର ଦେଇ ଦଉଛେଁ ଆଉ ଦଉଛେଁ ନୁନ୍। ଏଥିରେ ଗୋଟେ ନୂଆ ଜିନିଷଟେ ପକଉଛେ ମୁଇଁ, ବାକି ମୁଇଁ ନୂଆ ହିସାବେ ଚଟନିଟେ କରିଛେଁ। ଦେଖୁନ୍, ଏଇଟା ସେ ସେଓ ନି ବସଙ୍ଗେ, ଯେନ୍ ନିମକି ସେଓ, ଏଇଟା ସେ ସେଓ କହେସନ୍। ଆପଣମାନେ ଏଥିରେ ବୁନ୍ଦି ବି ଦେଇପାରିବେ, ଯେନ୍ ଦହି ବୁନ୍ଦିର ବୁନ୍ଦି, ସେ ବୁନ୍ଦିକେ ବି ପକେଇ ଦେଇପାରିବେ। ଆର୍ ମୁଇଁ ଏଇଟା ସେଓ ଦେଇ ଦଉଛେ। ଦେଖୁନ୍, ଏଇଟା ସେଓ ଦେଇଦେଲି ଆଉ ଏଥିରେ ପାଏନ୍ ଟିକେ ବି ଦେଇଦେମି ଆଉ ଗ୍ରାଇଣ୍ଡିଙ୍ଗ କରି ଆନମି। ତାପରେ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ଆନଲିନ ଆଉ ଏନ୍ତା ହେଇଛେ ଚଟନି। ଦେଖୁନ୍, ଏଟା ଚଟନି ଆର୍ ଚକେଲ ତ ଦେଇଦେଲି ଖାଇବାର୍ ଲାଗି ସକାଲେ। ଆଉ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଏଟା ଲଗଉଛେଁ ମୁସୁରୀ ଦାଏଲ୍। ମୁସୁରୀ ଦାଏଲ୍ ଏଟା ଲଗେଇଦେଲି। ଆଉ ଆଜି ବନାମା ଦହି ବାଇଗଣ। ଦେଖୁନ୍, ଦହି ବାଇଗଣ ବନାବା ଲାଗି ଏଇଟା ମୁଇଁ ସୁର୍ଷୋ ବେସାର ବାଟିଛେଁ, ଜିରା, ସୁର୍ଷୋ, ଲେସୁନ୍କେ। ଆଉ ଏଇଟା ବାଇଗଣ ଦୁଇଟା ନେଇଛେଁ। ଆଉ ଏଇଟା କଲରା ଆରୁ ଆଲୁକେ ଭାଜ୍ମା, ପିଠଉ ଦେଇକରି ଭାଜ୍ମି, ଚାଉଲ ପିଠଉ। ତ ପହିଲା ମୁଇଁ ବାଇଗଣକେ କାଟିକରି ରଖିଦେମି ଧୁଇ ଧୁଆ କରି। ଆପଣମାନେ ଏନ୍ତା କରି ଥରେ ଦହି ବାଇଗଣ କରି କରି ଦେଖିବେ, ବହୁତ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ଆଗରୁ କରିଛେଁ ଏଇଟା, ବହୁତ ଥର କଲିନ। ଏନ୍ତା କରି ବଡ଼ ବଡ଼ ସାଇଜ୍ କରିକରି କାଟିଦେବେ, ଭଲ୍ ଲାଗ୍ବା ଦେଖିବେ। ଆକ୍ଚୁଆଲି ମୁଇଁ ଗୋଟେ ଭୋଜିଟାନେ ଖାଇଥିଲି, ତ ମୁଇଁ ସେନେ ତ ନି ପଚାରି କେନ୍ତା କରି ବନା ହେଇଥିବା କି କାଣା ବୋଲି, କିନ୍ତୁ ତାର୍ ଟେଷ୍ଟରୁ ମୁଇଁ ଜାନ୍ଲି ଆର୍ ଏନ୍ତା ଏନ୍ତା କରି ବନା ହେଇଥିବା ବୋଲି। ଥରେ ଘରେ ବନେଇ ଦେଖିଥିଲି, ତ ପୁରା ପରଫେକ୍ଟ ହେଇଥିଲା ଆରୁ ବହୁତ ବଢ଼ିଆ ଲାଗ୍ସି। ଏନ୍ତା କରି ଆପଣମାନେ ବି ଥରେ ବନେଇକରି ଖାଇ ଦେଖିବେ ଆଉ କମେଣ୍ଟ ବକ୍ସରେ କହିବେ। ଆଉ ଦେଖୁନ୍, ଏଇଟା କଲରାକେ ବି କାଟି ଦଉଛେଁ, ପିଠଉ ଥି ଭାଜ୍ମି, ତ ଏନ୍ତା କରି ଏଇଟା ମୁଇଁ କାଟୁଛେଁ। କଲରାକେ ବି ଏନ୍ତା ଧୁଇ ଧୁଆ କରିକରି ରଖି ଦଉଛେଁ ଏଇଟା। ତାରପରେ ଆଲୁକେ ଚାଛିଦେମି। ଆଲୁ ଦୁଇଟା ନେଇଛେଁ, ବଡ଼ ବଡ଼ ଆଲୁ ଦୁଇଟା ନେଇଛେଁ। ଆରୁ ପିଠଉ ଥି ଆଲୁ ଭାଜିଲେ ତ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏନ୍ତା କରି ଏଇଟା କାଟି ଦଉଛେଁ ଆରୁ ଏଟାକେ ବି ଧୁଇ ଧୁଆ କରି ରଖିଦେଇଛେଁ। ତାରପରେ ଦେଖୁନ୍, ଗୋଟେ କଢ଼େଇରେ ପାଏନ୍ ଦେଇଦେଲି, ହଳଦୀ ଟିକେ ଦେଇଦେଲି ଆଉ ନୁନ୍ ଟିକେ ଦେଇ ଦେଇକରି ପହେଲା ଆଲୁକେ ସିଝେଇ ଦେମା। ଜଲ୍ଦି ସିଝିଯିବା, ପତଲା ପତଲା କରି କାଟିଛେଁ। 80% ତ ଏଥିରେ ଏକା ସିଝିଯିବା।
ଆର୍ ବାକି ଭାଜଲା ବେଲେ ଟିକେ ସିଝବା। ଦେଖୁନ୍, ଆଲୁ ସିଝିଗଲା ପରେ କାଢ଼ି ଦେଇଛେଁ। ତାପରେ କର୍ଲାକେ ବି ଟିକେ ସିଝେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ସେ ଚାଉଲ ପିଠଉ, ଏଥିରେ ହଳଦୀ ନୁନ୍ ଟିକେ ଇଟା ଦେଇଦେଲି ଆଉ ଗୁଲେଇ ଦଉଛେଁ। ଚାଉଲ, ଜିରା, ଲେସୁନ୍ ଆର୍ ଅଦା ଏଇଟା ମୁଇଁ ବାଟିଥିଲି। କର୍ଲା ବି ହେଇଗଲାନ, ଦେଖୁନ୍, କାଢ଼ି ଦଉଛେଁ। ତାରପରେ ଦହି ବାଇଗଣ ବନାମା। ତ ଦେଖୁନ୍, ତେଲ ଟିକେ ଦେଇଦେଲି ଆଉ ଏଥିରେ ଦଉଛେଁ ପଞ୍ଚଫୁଟନ, ଶୁଖା ମିର୍ଚା ଦୁଇଟା ଆଉ ମିର୍ଚିଙ୍ଗା ପତର। ଦେଖୁନ୍, ଟିକେ ଭାଜି ହେଇଗଲା ଆଉ ସୁର୍ଷୋ ପଡ଼ିଥିସି, ଟିକେ ଫୁଟିଗଲା। ତାରପରେ ଏଥିରେ ଯେନ୍ ବାଇଗଣକେ ଧୁଇକରି ରଖିଛେଁ, ସେଟାକେ ଇହାଦେ ଲଗେଇଦେମି। ମୁଇଁ ଧଲା ବାଇଗଣ ନେଇଛେଁ, ଆପଣମାନେ କଲା ବାଇଗଣ ଥିବା ବେଲେ ବି ନେବେ। ଯେନ୍ ବାଇଗଣକେ ବି କଲେ ଦହି ବାଇଗଣ ବହୁତ ଟେଷ୍ଟ ଲାଗ୍ସି। ଏଇଟା ଦହିକେ କାଢ଼ି ଦଉଛେଁ ମୁଇଁ ଗିନା ଗୁଟେରେ ଯେତ୍କି ଦେବାର୍ କଥା। ଆପଣମାନେ ଯେତେ ବାଇଗଣ ନଉଛନ୍, ସେ ହିସାବେ ଦହି ଟିକେ ନେବେ। ତାରପରେ ଦେଖୁନ୍, ଟିକେ ଭାଜି ହେଇଗଲାନ ବାଇଗଣ, ସେଥିରେ ମୁଇଁ ହଳଦୀ ଦେଇ ଦଉଛେଁ ଆଉ ନୁନ୍କେ ବି ଦେଇ ଦଉଛେଁ। ଆଉ ସବୁକେ ମିଶେଇ ଦଉଛେଁ ଏନ୍ତା କରି। ସବୁକେ ମିଶେଇ ଦଉଛେଁ ଏଇଟା। ଆଉ ବାଇଗଣ ଟିକେ କେରେଇ ନି ଯାଏସି, ତ ହାଇ ଫ୍ଲେମ୍ରେ ଏଇଟାକେ ମୁଇଁ ଭାଜ୍ମି ଟିକେ। ଆଉ ତାରପରେ ଦେଖୁନ୍, ଯେନ୍ ସୁର୍ଷୋ ବେସାର ବାଟିଥିଲି, ଜିରା, ସୁର୍ଷୋ, ଲେସୁନ୍, ଅଦା ଆଉ ମିର୍ଚା, ସେଟାକେ ମୁଇଁ ଦେଇ ଦଉଛେଁ ଏଥିରେ। ଆଉ ଏଥିରେ ପାଏନ୍ ବି ଦେଇଦେମି ଇହାଦେ। ଏନ୍ତା ଟିକେ ଟିକେ କରି ଦେଇତିଲ୍ ଯାଇଛେଁ ଦୁଇଥର ତିନି ଥର। ଦେଖୁନ୍, ଏନ୍ତା କରି ଏନ୍ତା ଟିକେ ଟିକେ କରି ଦେଇଛେଁ ଆଉ ଭଲ୍ କରି ଏଇଟା ମିଶେଇ ଦଉଛେଁ ଟିକେ। ତାରପରେ ଇହାଦେ ଏଟାକେ ସିଝବାର୍ ଲାଗି ଟିକେ ଛାଡ଼ିଦେମା। 5 ମିନିଟ୍ ସିଝିଗଲା ପରେ ତାରପରେ ଆର ଚୁଲାରେ ଏଟା ତାୱା ବସେଇ ଦେଇଛେଁ ଆଲୁ ଆର୍ କର୍ଲା ଭାଜବାର୍ ଲାଗି। ଆଉ ଦେଖୁନ୍, ଏଥିରେ ଏଇଟା ଗୁଡ଼ ଦେଇ ଦଉଛେଁ ମୁଇଁ। ଆପଣମାନେ ଚିନି ବି ଦେଇପାରବେ, ହେଲେ ଗୁଡ଼ର ଟେଷ୍ଟ ଟିକେ ମୋତେ ଭଲ୍ ଲାଗ୍ସି, ତ ମୁଇଁ ଗୁଡ଼ ଦେଇ ଦଉଛେଁ ଆଉ ଏନ୍ତା ମିଶେଇ ଦଉଛେଁ। ଆଉ ଏଟାକେ ଭଲ୍ କରି ଟିକେ ଫୁଟବା, ଭଲ୍ କରି ବେଲେ 2-3 ମିନିଟ୍ ଫୁଟବା ଆରୁ ତାରପରେ ଦହି ଦେମା। ତ ସିଆଡ଼େ ତାୱା ଗରମ ହେଇଗଲାନ, ତେଲ ଦେଇ ଦେଇଛେଁ ଆଉ ଏଇଟା ମୁଇଁ ଆଲୁ ଭାଜି ଦଉଛେଁ ପିଠଉଥି ବୁଥି ବୁଥି କରି। ଆଉ ଥାଲିକେ ସିଆଡ଼େ ଟିକେ ଢାପିଦେଲି ଆଲୁରେ। ଆଉ ଇଆଡ଼େ ଫୁଟିଗଲାନ, ତ ସେଥିରେ ମୁଇଁ ଦେଇ ଦଉଛେଁ ଦହି। ଆଉ ଦହିକେ ଦେଇ ଦଉନ୍ ସାର୍, ଜଲ୍ଦି ଜଲ୍ଦି ଟିକେ ଘାଣ୍ଟି ଦେବେ, ନହେଲେ ଛିଡ଼ି ଯାଏସି ଦହି। ଦେଖୁନ୍, ମୁଇଁ ଏନ୍ତା କରି ଘାଣ୍ଟି ଦଉଛେଁ। ଆଉ ଏତ୍କି ଦିଆର ଝୋଲ୍ କରବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେଲି, କଲର୍ ଟିକେ ଭଲ୍ ଆସ୍ବା ବୋଲିକରି। ତାରପରେ ଏଥିରେ ମୁଇଁ ଧନିଆ ପତର କାଟିକି ରଖିଛେଁ, ତ ଧନିଆ ପତରକେ ବି ଦେଇଦେଲି। ଆରୁ ଏଇଟା ଜିରାକେ ଭାଜିକିରି ମୁଇଁ ପାଉଡ଼ର କରିକି ରଖିଛେଁ, ତ ତାର୍ ପାଉଡ଼ର ଟିକେ ବି ଦେଇ ଦଉଛେଁ, ଜିରା ପାଉଡ଼ର। ଆଉ ଭଲ୍ କରି ମିଶେଇ ଦଉଛେଁ। ରେଡ଼ି ହେଇଗଲା ଆମର୍ ଦହି ବାଇଗଣ। ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ତାରପରେ ଦେଖୁନ୍, ରଖିଦେଲି ଦହି ବାଇଗଣକେ ଆଉ ଇଆଡ଼େ ଚୁହ୍ଲାରେ ଏଇଟା ଆଲୁକେ ଭାଜି ଦଉଛେଁ, ଉଲ୍ଟେଇ ଦଉଛେଁ ଏଇଟା ଆଲୁମାନଙ୍କୁ। ତାପରେ ଦେଖୁନ୍, ଏଇଟା ଆମର ଆଲୁ ଭଜା ହେଇଗଲାନ। ତାରପରେ ଆଲୁ ଭଜା ଯେନ୍ତା ହେଇଗଲା, ଏଟା କର୍ଲାକେ ବି ପିଠଉରେ ଦେଇ ଦେଇକରି ମିଶେଇ ଦେଇକରି ତାୱାରେ ଦେଇ ଦେଇଛେଁ। ଆଉ ଗୋଟେ ଠାନେ ଅଛେ, ତ ସାଇଡ଼୍ ସାଇଡ଼୍ କରିଦଉଛେଁ ଫଡ଼ା ଫଡ଼ା କରି।
ଆର୍ ରାସ୍ତା କର୍ଲା ଭଜା ବହୁତ ପସନ୍ଦ କର୍ସି, ଛୋଟ୍ ବେଲୁନ ବହୁତ ପସନ୍ଦ ତାର୍ କର୍ଲା ଭଜାକେ। ଦେଖୁନ୍, ଏନ୍ତା କରି ଭାଜି ଦେଇଛୁଁ। ଆଉ ଲଞ୍ଚ ଆମର୍ ଏଇଟା ଥିଲା। ଆଉ ଏଇଟା ଫୁଲ୍ ଗଛ ଜଗଉଛୁଁ, ଗେଣ୍ଡୁ ଫୁଲ୍ ଗଛ। ଏଇଟା ସାର୍ଙ୍କର ଷ୍ଟୁଡେଣ୍ଟ ଆନି ଦେଇଥିଲେ ହାଇବ୍ରିଡ୍ ଫୁଲ୍ ଗଛ ଗେଣ୍ଡୁ ଫୁଲର। ତ ସେଟାକେ ମୁଇଁ ଜରିମାନଙ୍କୁ ହେଟା ମ୍ୟାଟ୍ ଭର୍ତ୍ତି କରିଦେଇଛେଁ ଆଉ ଫୁଲ୍ ଗଛମାନଙ୍କୁ ଜଗେଇ ଦେଇଛେଁ, ବଞ୍ଚେଇ ଦେଇଥିସି। ଆଉ ଗମଲା ଆନଲେ ଆଜ୍ଞା କହିଛେଁ, ଗମଲା ଆନବ ଆର୍ ଜଗାମା ବୋଲିଛେଁ। ତ ଗମଲା ଆନଲେ ସେଥିରେ ମୁଇଁ ଇ ଗଛମାନଙ୍କୁ ଜଗେଇଦେମି। ତ ଏଇଟା ପାଏନ୍ ଟିକେ ଟିକେ ଦେଇ ଦଉଛେଁ, ଜଗାଲା ପରେ ପାଏନ୍ ଟିକେ ଦେଇ ଦେସନ୍ ବୋଲସନ୍। ତ ଏଇଟା ମୁଇଁ ପାଏନ୍ ଟିକେ ଟିକେ ଦେଇ ଦଉଛେଁ। ଆଉ ଦୁଇ ତିନିଟାକେ ବି ସିଆଡ଼େ ଜାଗା ଗୋଟେ ଅଛେ, ମାଟି ଜାଗା, ତ ସେନେ ବି ଜଗେଇ ଦେଇଛେଁ। ତାରପରେ ସିଆଡ଼େ ଜଗେଇଛେଁ ମାଟି ଜାଗାରେ, ତ ସେନେ ବି ପାଏନ୍ ଟିକେ ଟିକେ ଦେଇ ଦଉଛେଁ ହେଟା। ଆଉ ଏଇ ଗଛମାନଙ୍କୁ ଏଇଟା ପାଏନ୍ ଦେଇ ଦଉଛେଁ, ଇନେ ବି ଜଗେଇ ଦେଇଛେଁ ତ। ଆଉ ଫେନ୍ ଡିନର୍ ଲାଗି ମୁଇଁ ଇହାଦେ ରେଡ଼ି କର୍ମି ଯାଉଛେଁ, ରୁଟି ଆର୍ ତରକାରୀ କର୍ମି। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night.